ବର୍ତ୍ତମାନ ବଡ଼ ଖବର, ଯାହାକି ଆମ ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଯାଇଛି ଆଉ କିଛି ବଡ଼ ଘୋଷଣା। ଖୁବ୍ ଶୀଘ୍ର ନୂଆ ଆର୍ଥିକ ବର୍ଷ 2023ରେ ଆରମ୍ଭ ହେବାକୁ ଯାଉଛି ନୂଆ ଶିକ୍ଷାବର୍ଷ। ଏନେଇ ସରକାରଙ୍କ ତରଫରୁ ଜାରି ହୋଇଛି ନୂଆ ଅପଡେଟ୍, ଯାହା ଜାଣିବା ନିହାତି ଦରକାର। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳିତ ବର୍ଷ ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଏନେଇ ସରକାରଙ୍କ ତରଫରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚାଇବା ପାଇଁ 6 ଜିଲ୍ଲାର 15ଟି ବ୍ଲକକୁ ପାଠ୍ୟପୁସ୍ତକ ଟ୍ରକ୍ ଯୋଗେ ପଠାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ମଧ୍ୟ ଘୋଷଣା କରିସାରିଛନ୍ତି। ତେବେ ଗତବର୍ଷ ଜୁନ୍ ଜୁଲାଇରୁ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଏହାକୁ ଦୃଷ୍ଟି ରଖି ସବୁ ପିଲାଙ୍କ ନିକଟରେ ପାଠ୍ୟପୁସ୍ତକ ପହଞ୍ଚାଇବା ପାଇଁ ବର୍ତ୍ତମାନ ସମୟରେ 6ଟି ଜିଲ୍ଲାର 15ଟି ବ୍ଲକରେ ବହି ପଠିଆ କାର୍ଯ୍ୟକ୍ରମ ଚାଲିଛି। ଏହି ଉତ୍ସବରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଶ୍ରୀମତୀ ଅଶ୍ୱତୀ ଏସ୍, ପାଠ୍ୟପୁସ୍ତକ ଉତ୍ପାଦନ, ବିକ୍ରୟ ଓ ଅନୁମୋଦନ ନିର୍ଦ୍ଦେଶକ ରଘୁରାମ ଆୟର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯାହାକି ବଡ଼ ଅପଡେଟ୍ ମୁତାବକ ଚଳିତ ବର୍ଷ ଜୁନ୍ ଜୁଲାଇ ପରିବର୍ତ୍ତେ ଯାହାକି ଏପ୍ରିଲ ମାସରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି ବୋଲି ସରକାରଙ୍କ ତରଫରୁ ଏବେ ଏବେ ବଡ଼ ଘୋଷଣା କରାଯାଇଛି। ନୂଆ ଅପଡେଟ୍ ବାହାରି ଆସିଛି।